ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଆପ୍ଲିକେସନ୍ ବିଷୟରେ କହିବି, ତ ଯେଉଁ ଆପ୍ଲିକେସନ୍ ବିଷୟରେ ଜାଣିଲା ପରେ ଆପଣମାନଙ୍କୁ ଆଉ ମୋବାଇଲ ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର କୌଣସି ମୋବାଇଲର ପାର୍ଟ ଖରାପ ହେଉଛି, ଆପଣ ଘରେ ବସି ଜାଣିପାରିବେ ଯେ ଆପଣଙ୍କ ମୋବାଇଲର କେଉଁ ପାର୍ଟ ଖରାପ ହେଇଛି ଏବଂ କେଉଁ ପାର୍ଟ ଆପଣ ପକାଇବା ଦରକାର। ତ ଯେମିତିକି ମୋବାଇଲର ଡିସପ୍ଲେ ହେଉ ବା ଟଚ୍ ପ୍ୟାଡ଼୍ ହେଉ, ଫ୍ଲାସ୍ ଲାଇଟ୍ ହେଉ, ସ୍ପିକର ଯଦି କାମ କରୁନଥିବ, ତ ଏମିତି ଯାହା ବି ମୋବାଇଲର ଛୋଟ ମୋଟ ପ୍ରୋବ୍ଲେମ୍ ଥିବ ଆପଣଙ୍କ ମୋବାଇଲ ଭିତରେ, ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲର କେଉଁ ଜିନିଷ ବା କେଉଁ ପାର୍ଟ ଖରାପ ଅଛି। ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ସବୁବେଳେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଡେଲି ଅପଲୋଡ଼ ହେଉଥାଏ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେବି ଏବଂ ଯଦି ଆପଣ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଏହି ଆପ୍ଲିକେସନର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଉଛି ଆପ୍ଲିକେସନ୍ ଆପଣଙ୍କୁ ସେତେବେଳେ ବହୁତ ହେଲ୍ପ କରିବ ଯେତେବେଳେ ଆପଣ କୌଣସି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପାଇଁ ଯାଉଛନ୍ତି। ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ସେତେବେଳେ ବହୁତ ହେଲ୍ପ କରିବ, କାରଣ ଯେଉଁ ଫୋନ୍ଟାକୁ ଆପଣ କିଣିବା ପାଇଁ ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ, ତ ଆପଣ ଜାଣିନଥାନ୍ତି ସେ ଫୋନ୍ର କଣ୍ଡିସନ୍ କ'ଣ, ସେ ଫୋନ୍ ଖରାପ କି ଭଲ କି ଡୁପ୍ଲିକେଟ୍, ଆପଣ ଏ ବିଷୟରେ କିଛି ବି ନଲେଜ୍ ନଥାଏ। ତ ଏଇ ଆପ୍ଲିକେସନ୍ଟି ଆପଣ ସେଇ ଫୋନ୍ ଇନଷ୍ଟଲ୍ କରିକି ଆପଣ ଚେକ୍ କରିପାରିବେ ଯେ ସେଇ ଫୋନ୍ଟି ଭଲ ଅଛି ନା ଖରାପ ଅଛି, ସବୁକିଛି ଜାଣିପାରିବେ, ଡୁପ୍ଲିକେଟ୍ କି ଓରିଜିନାଲ୍ ସବୁ ଜାଣିପାରିବେ। ତ ଯଦି ନିଜ ଫୋନ୍କୁ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି ଫୋନ୍ର କ'ଣ ପାର୍ଟ ସବୁ ଖରାପ ଅଛି, ତ ଆପଣ ସେଇଟା ମଧ୍ୟ ଏ ଆପ୍ଲିକେସନ୍ରେ କରିପାରିବେ। ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଆପ୍ଲିକେସନ୍ଟିକୁ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଆପ୍ଲିକେସନ୍ ଆପଣଙ୍କୁ କିଛି ପରମିସନ୍ ମାଗିବ। ତ ଫାଷ୍ଟ ଆପଣ ସେଇ ପରମିସନ୍କୁ ଆଲାଉ କରିଦେବେ। ତ ପରମିସନ୍କୁ ଆଲାଉ କରିଦେଲା ପରେ ଆପଣ ଏଠି ଦେଖିପାରୁଥିବେ ଡିଭାଇସ୍ ଡିଟେଲ୍ସ, ଫୋନ୍ ରିପୋର୍ଟ, ଏମିତି କରି ଛଅଟା ଅପସନ୍ ଏଠି ଅଛି। ଆପଣ ଡିଭାଇସ୍ ଡିଟେଲ୍ସ ଉପରେ ଯଦି କ୍ଲିକ୍ କରିବେ, ଫୋନ୍ର ମଡ଼େଲ୍ କ'ଣ, ତାପରେ କେଉଁ ବ୍ରାଣ୍ଡ, ଫୋନ୍ର ଡିସପ୍ଲେ ସାଇଜ୍ କେତେ, ସ୍କ୍ରିନ୍ ସାଇଜ୍ କେତେ, ରେଜୁଲେସନ୍ କେତେ, ତ କେତେ ଏମିତି ସବୁ ବହୁତ ସାରା ଅପସନ୍ ପାଇପାରିବେ। ମାନେ ଆଭେଲେବୁଲ୍ ଷ୍ଟୋରେଜ୍ କେତେ ଅଛି, ଫୋନ୍ର ର୍ୟାମ୍ କେତେ, ରମ୍ କେତେ, ଆପଣ ଏଠୁ ଜାଣିପାରିବେ। ଏବଂ ସଫ୍ଟୱେୟାର ଉପରେ ଆପଣ ଆଉ ଗୋଟେ ଅପସନ୍ ମିଳୁଛି ସଫ୍ଟୱେୟାର। ତ ତା ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ରେ କେଉଁ ଭର୍ଜନ୍ ଇନଷ୍ଟଲ୍ ହେଇଛି, ତ ଆପଣ ଦେଖିପାରୁଥିବେ 7.1.1। ତ ଏମିତି ସବୁ ବହୁତ କିଛି ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ତାପରେ ବ୍ୟାଟେରୀ ଅପସନ୍ ଆପଣଙ୍କୁ ମିଳିବ, ବ୍ୟାଟେରୀ କଣ୍ଡିସନ୍ କେମିତି, ବ୍ୟାଟେରୀ କେତେ ପରସେଣ୍ଟ ଚାର୍ଜ ଅଛି, ବ୍ୟାଟେରୀ କେଉଁ ଟେକ୍ନୋଲୋଜିରେ ତିଆରି ହେଇଛି, ତ ଆପଣ ସବୁ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଏଇ ଛଅଟା ଅପସନ୍ ଭିତରୁ ଦୁଇଟା ଅପସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ଆପଣ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣୁଛନ୍ତି, ଦୁଇଟା ଅପସନ୍, ଏଇ ଆପ୍ଲିକେସନ୍ ଦୁଇଟା ଅପସନ୍କୁ ସବୁବେଳେ ଚେକ୍ କରନ୍ତୁ। ଗୋଟେ ହେଲା ଡିଭାଇସ୍ ଡିଟେଲ୍ସ। ତ ଡିଭାଇସ୍ ଡିଟେଲ୍ସରେ ଆପଣ ମାନେ ଜାଣିପାରିବେ ସେଇ ଫୋନ୍ଟି ଅରିଜିନାଲ୍ କମ୍ପାନୀର ନା ଡୁପ୍ଲିକେଟ୍। ଏବଂ ସେକେଣ୍ଡ ଅପସନ୍ ହେଉଛି ହାର୍ଡ଼ୱେୟାର ଟେଷ୍ଟ। ତ ସବୁବେଳେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପୂର୍ବରୁ ହାର୍ଡ଼ୱେୟାର ଟେଷ୍ଟ କରନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ସେ ଫୋନ୍ର ଯେଉଁ ସବୁ ପାର୍ଟ ଅଛି ବା ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ତ ସେଗୁଡ଼ା ଠିକ୍ସେ କାମ କରୁଛି କି ନା ନାହିଁ ସେଇଟା ଜାଣିପାରିବେ। ତ ଆପଣ ଏଠି ଦେଖିପାରୁଥିବେ ରେକର୍ଡ଼ିଂ, ଗ୍ରୀନ୍, ବ୍ଲୁ, ତ ଏ ସବୁ ବହୁତ ସାରା ଅପସନ୍ ଅଛି। ଆପଣ ଟେଷ୍ଟ ଗୋଟି ଗୋଟି କରି ଟେଷ୍ଟ କରିବେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପୂର୍ବରୁ ଯେ ସେ ସବୁ ଠିକ୍ସେ କାମ କରୁଛି କି ନା ନାହିଁ। ତ ମାଇକ୍ ଏଠି ଅପସନ୍ ହେଉଛି, ମାଇକ୍ ଉପରେ କ୍ଲିକ୍ କରିବ, ମାଇକ୍ ପରମିସନ୍ ଦେଇଦେଲା ପରେ ଆପଣଙ୍କ ମାଇକ୍ ଠିକ୍ସେ କାମ କରୁଛି କି ନା ନାହିଁ ସେଇଟା ଶୋ କରିବ। ତ କଲ୍ ରିସିଭ୍ ହେଉଛି କି ନା ନାହିଁ ଶୋ କରିବ। ତ ଭାଇବ୍ରେସନ୍ ହେଉଛି କି ନା ନାହିଁ ଶୋ କରିବ। ତ ମୁଁ ଭାଇବ୍ରେସନ୍ ଉପରେ ଟଚ୍ କଲେ ମୋ ଫୋନ୍ ଭାଇବ୍ରେଟ୍ ହେଉଛି, ମାନେ ମୋର ଭାଇବ୍ରେସନ୍ଟା ଠିକ୍ ଅଛି। ତ କ୍ୟାମେରା, ବ୍ୟାକ୍ କ୍ୟାମେରା କାମ କରୁଛି କି ନା ନାହିଁ ତା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ। ତ ଫ୍ରଣ୍ଟ କ୍ୟାମେରା କାମ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଫ୍ରଣ୍ଟ କ୍ୟାମେରା ଓପନ୍ ହେଇଯିବ। ତ ଏଇଭଳି ଭାବେ ବହୁତ ସାରା ସେନ୍ସର୍, ତ ଆପଣ ଏଠି ସେନ୍ସର୍ କେଉଁ ସେନ୍ସର୍ କାମ କରୁଛି ଆପଣ ସେଇଟା ବି ଟେଷ୍ଟ କରିପାରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆପଣ ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ବହୁତ ହେଲ୍ପ କରିବ, ଖାସ୍ କରି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିଲା ବେଳେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିନ୍ତ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପୂର୍ବରୁ ଥରେ ଏଇ ଆପ୍ଲିକେସନ୍ଟିକୁ ସେଇ ଫୋନ୍ ଇନଷ୍ଟଲ୍ କରି ଚେକ୍ କରିନିଅନ୍ତୁ। ତ thank you for watching.